आज ही डाउनलोड करें और अपने पसंदीदा शोज का आनंद लें।
ଡିଟେକ୍ଟିଭ କହିଛନ୍ତି ଲକ୍ଷ୍ମୀ କାହାକୁ କିଛି ନ ଜଣେଇ ସିଧା ଘରକୁ ଆସିବେ ଆଉ ଆଦ୍ୟାକୁ ସରପ୍ରାଇଜ୍ ଦେବେ। ତେଣୁ ବେଶୀ ଖୁସି ନାହିଁ କି କାହାକୁ ଏ ବିଷୟରେ କିଛି ଜଣେଇବାର ନାହିଁ।
ହଉ ଭାଇ, ବୁଝିପାରିଲି ତୋ କଥା। ଆଉ ତୁ ଚାଲ ଜଲ୍ଦି ଭାଉଜଙ୍କୁ ନେଇକି ଆସିବା।
ଚାଲ।
ମ୍ୟାଡ଼ାମ, ସେଦିନ ଶ୍ମଶାନରେ ଭୂତ ଡରରେ ମୁଁ ଚୁପ୍ ରହିଲି, ଆପଣଙ୍କୁ କିଛି କହିପାରିଲିନି। ହେଲେ ମୁଁ ଆଉ କୌଣସି ବିପଦକୁ ସାମ୍ନା କରିବାକୁ ଚାହୁଁନି। ଆଉ ହଁ, ଆପଣଙ୍କର ଯେଉଁ ବି ଟଙ୍କା ଅଛି ସେଟାକୁ ମୁଁ ଧୀରେ ଧୀରେ ଆପଣଙ୍କୁ ସୁଝିଦେବି। ସରି ମ୍ୟାଡ଼ାମ, ମୁଁ ଆଉ ଆପଣଙ୍କ କାମ କରିବାକୁ ଚାହୁଁନି।
ମୋ ସହିତ କାମ କରିବାକୁ ମୋତେ କେହି ବି ମନା କରନ୍ତିନି ଜଗନ।
ଦେଖନ୍ତୁ ମ୍ୟାଡ଼ାମ, ମୁଁ ଆଉ କାହା କଥା ଜାଣିନି। ମୋତେ ଯେଉଁ କାମ ଠିକ୍ ଲାଗେ ସେ କାମ ମୁଁ କରେ, ଆଉ ମୋତେ ଯେଉଁ କାମ ଠିକ୍ ଲାଗେନି ସେ କାମ ମୁଁ କରେନି।
ମୋ ପୁରା କଥା ତ ଆଗ ଶୁଣି ସାର ଜଗନ। ତୁ କେବଳ ତୋ ଔକାତ ବିଷୟରେ ଜାଣିଛୁ, କିନ୍ତୁ ତୋ ସାମ୍ନାରେ ଛିଡ଼ା ହେଇଥିବା ଏ ଲୋକର ଔକାତ ବିଷୟରେ ଜାଣିନୁ। ଦେଖ, ଦେଖିଲେ ସବୁ କିଛି ଜାଣିପାରିବୁ। ଯା, ଭିତରେ ତୋ ପାଇଁ ଡ୍ରେସ୍ ଅଛି, ପିନ୍ଧିକି ରେଡ଼ି ହେଇଯା। ଆଉ ମନେ ରଖ, ତୋ ପାଖରେ ଚଏସ୍ ନାହିଁ କି ଅପସନ୍ ବି ନାହିଁ। ଯଦି ମୋ କଥାରୁ ତୁ ବାହାରକୁ ଯାଉ, ତାହେଲେ ସେ ବୁଢ଼ୀ ଠାରୁ ବି ତୁ ଭୟଙ୍କର ମରଣ ମରିବୁ, ବୁଝିଲୁ?
ମ୍ୟାଡ଼ାମ, ଆପଣ କାହିଁ ମୋ ବିଷୟରେ ସେମିତି ଭାବୁଛନ୍ତି? ମୁଁ ତ ଆପଣଙ୍କ କାମ କରିବା ପାଇଁ ମନା କରିନି। ଆପଣ ଯାହା କହିବେ ମୁଁ ସେୟା କରିବି। ସତ କହୁଛି ମ୍ୟାଡ଼ାମ, କହୁନାହାନ୍ତି କ'ଣ କରିବି?
Good, very good.
ଶୁଭ, ତୋ ବାପା ମାଙ୍କ ପାଖକୁ ମୁଁ ନିମନ୍ତ୍ରଣ କାର୍ଡ଼ ପଠେଇଛି। ସମସ୍ତଙ୍କୁ ମୁଁ ନିମନ୍ତ୍ରଣ କରିଛି, କାହାକୁ ବି ବାକି ରଖିନି।
ଭଲ କରିଛନ୍ତି ଜେଜେମା।
ଏ ଅକ୍ଷୟ ଆଉ ଅନୁରାଗ ଗଲେ କୁଆଡ଼େ? ଅକ୍ଷୟ, ଅନୁରାଗ, ଆରେ ତମେ ଦି ଜଣ କୁଆଡ଼େ ଗଲ? ଆରେ ଶୀଘ୍ର ତଳକୁ ଆସ, ସବୁ ବନ୍ଧୁବାନ୍ଧବ ଆସିଗଲେଣି, ଆସ। ଅକ୍ଷୟ।
ହ୍ୟାଲୋ, ଏଯାଏଁ କିଛି ଅପଡେଟ୍ ମିଳିନି?
ସାର୍, ଲକ୍ଷ୍ମୀ ମ୍ୟାଡ଼ାମ ମିଳିଯାଇଛନ୍ତି।
ହ୍ୱାଟ୍? ସତ କହୁଛ ତମେ?
ୟେସ୍ ସାର୍, ସେଥିପାଇଁ ମୋତେ ବହୁତ ହାର୍ଡ଼ ୱାର୍କ କରିବାକୁ ପଡ଼ୁଛି।
ଓକେ, ମୁଁ 20 ମିନିଟ୍ସ ଭିତରେ ଯାଇ ପହଞ୍ଚୁଛି। ଅନୁରାଗ, ଅନୁରାଗ, ଅନୁରାଗ!
କ'ଣ ହେଲା ଭାଇ?
ଆରେ ଡିଟେକ୍ଟିଭର କଲ୍ ଆସିଥିଲା, ଲକ୍ଷ୍ମୀଙ୍କ ଠିକଣା ସେ ପାଇଯାଇଛନ୍ତି।
ତାହେଲେ ଆଉ ଲେଟ୍ କାହିଁକି ଭାଇ? ଇଏ ତ ଖୁସିର କଥା, ଆଜି ହବ ଅସଲ ସେଲିବ୍ରେସନ। ଚାଲ ଭାଇ।
ନାଇଁ ଅନୁରାଗ, ଡିଟେକ୍ଟିଭ କହିଛନ୍ତି ଲକ୍ଷ୍ମୀ କାହାକୁ କିଛି ନ ଜଣେଇ ସିଧା ଘରକୁ ଆସିବେ ଆଉ ଆଦ୍ୟାକୁ ସରପ୍ରାଇଜ୍ ଦେବେ। ତେଣୁ ବେଶୀ ଖୁସି ନାହିଁ କି କାହାକୁ ଏ ବିଷୟରେ କିଛି ଜଣେଇବାର ନାହିଁ।
ହଉ ଭାଇ, ବୁଝିପାରିଲି ତୋ କଥା। ଆଉ ତୁ ଚାଲ ଜଲ୍ଦି ଭାଉଜଙ୍କୁ ନେଇକି ଆସିବା।
ଚାଲ।
ୱାଓ! ଡକ୍ଟର ଆଣ୍ଟି, ବାବା ଆଉ ଅଙ୍କଲ ଆସିଗଲେଣି। ଏବେ ମୁଁ କେକ୍ କାଟିବି ଆଉ ପେଟ ଭରିକି ଖାଇବି। ଏତେ ଭଲ ସ୍ମେଲ୍ ବାଲା କେକ୍ ମୁଁ କେବେ ବି ଖାଇନି।
ଠିକ ଅଛି ଆଦ୍ୟା, ତୋର ଯେତେ ଇଚ୍ଛା ତୁ ସେତେ ଖାଇବୁ।
ଅକ୍ଷୟ, ତମେ ଦି ଜଣ କୁଆଡ଼େ ବାହାରିଛ? ଆଉ 5 ମିନିଟ୍ ପରେ ପରା କେକ୍ କଟା ହବ।
ହଁ ଜେଜେମା, ତମେ ଏତେ ସୁନ୍ଦର ବର୍ଥଡେ ପ୍ଲାନ୍ କରିଛ ଆଦ୍ୟାର, ଆମେ ସେଥିପାଇଁ ଦି ଭାଇ ଭାବିଲୁ କି ଆମ ସାଙ୍ଗମାନଙ୍କୁ ବି ଡାକିଦେବୁ।
ଆରେ, ତମମାନେ ଯଦି ସାଙ୍ଗମାନଙ୍କୁ ଡାକିବାକୁ ଯିବ, ଫେରିବ କେତେବେଳେ?
ଜେଜେମା, ମାତ୍ର 40 ମିନିଟ୍ସ, ଏଇ ଗଲୁ ଏଇ ଆସିଲୁ। ତା ଛଡ଼ା ଆଦ୍ୟାର ବର୍ଥଡେ ପାର୍ଟି ପାଇଁ ଯେତେ ଗେଷ୍ଟ ଆସିଛନ୍ତି, ସେମାନେ ସବୁ ଖାଇବା ପିଇବା କରିବେ। ଛୋଟ ଛୁଆମାନଙ୍କୁ ନେଇ କିଛି ବି ଗେମ୍ ଖେଳେଇ ଦିଅ, ଆମେ ବାସ୍ ଯାଇକି ଆସୁଛୁ।
Thank you ଜେଜେମା।
ଜେଜେମା, ସତରେ ତମେ ଆମ ଆଦ୍ୟାର ବର୍ଥଡେ ପ୍ଲାନ୍ ବଢ଼ିଆ ସେ କରିଛ।
ଜେଜେମା, ଏବେ 40 ମିନିଟ୍ସ ଅଛି, ଛୁଆମାନେ ଖେଳରେ ମଜିଯିବେ, ଟାଇମ୍ ଜଣା ପଡ଼ିବନି।
ତମେ ଠିକ କହୁଛ ବାବା, ଆମେ ସମସ୍ତେ ମିଶିକି ଟେଡି ବିୟର ସହିତ ଖେଳିବୁ।
ଓକେ। ଜେଜେମା, ଆମେ ତାହେଲେ ବାହାରୁଛୁ।
ଅକ୍ଷୟ ବାବୁ, ଆପଣ ଏଇ ସମୟରେ ଆପଣଙ୍କର କୋଉ ଫ୍ରେଣ୍ଡକୁ ଦେଖା କରିବାକୁ ଯାଉଛନ୍ତି?
ସରପ୍ରାଇଜ ତମ ପାଇଁ ବି।
ଭାଇ, ତୋ ମନରେ କ'ଣ ଚାଲିଥିବ ତୋ ମନ କଥା ମୁଁ ବୁଝିପାରୁଛି, ହେଲେ ଗାଡ଼ି ଟିକେ ସ୍ଲୋ ଚଲା, ଅଧିକା ସ୍ପିଡ୍ ହେଇଯାଉନି? ଆରେ, 10 ମିନିଟ୍ ଜାଗାରେ 15 ମିନିଟ୍ ଲାଗିବ, ଆମେ ଭାଉଜଙ୍କ ପାଖରେ ପହଞ୍ଚି ତ ଯିବା ନା। ତୁ ଟିକେ ସ୍ଲୋ ଚାଲେ।
ହଁ ଅନୁରାଗ, ହେଲେ ମୋ ମନ କୋଉଠି ବୁଝୁଛି କହିଲୁ? ସତରେ I କାଣ୍ଟ ବିଲିଭ୍, ଆମ ଡିଟେକ୍ଟିଭ ଆମ ପାଇଁ ପୁରା ହାର୍ଡ଼ୱାର୍କ କରିଛନ୍ତି। ଶେଷରେ ସେ ମୋ ଲକ୍ଷ୍ମୀଙ୍କୁ ଖୋଜିକି ପାଇଯାଇଛନ୍ତି। ଅନୁରାଗ, ଆଜି ଯେମିତି ବି ହେଲେ ମୁଁ ତୋ ଭାଉଜକୁ ଘରକୁ ନେଇକି ଆସିବି, ଆଉ ଆମ ଫ୍ୟାମିଲି ଗୋଟେ କମ୍ପ୍ଲିଟ୍ ଫ୍ୟାମିଲି ହେଇଯିବ। ଗୋଟେ ସତ କଥା କହିବି ଅନୁରାଗ, ଆଜିର ଦିନଟା ମୋ ଜୀବନର ସବୁଠୁ ଖୁସିର ଦିନ ଆଉ ସ୍ପେଶାଲ ଦିନ ହେଇଯିବ।
Detective sir, detective sir, sir ବାହାରକୁ ଆସନ୍ତୁ।
ଲକ୍ଷ୍ମୀ, ଲକ୍ଷ୍ମୀ, ଜଲ୍ଦି ବାହାରକୁ ଆସ, ଆଉ ଅପେକ୍ଷା କରାଅନି, ପ୍ଲିଜ୍ ଜଲ୍ଦି ବାହାରକୁ ଆସ। ଲକ୍ଷ୍ମୀ, ଅନୁରାଗ, ଡୋର୍ ତ ଓପନ୍ ଅଛି, ଚାଲ ଜଲ୍ଦି ଭିତରକୁ ଯିବା।
ଚାଲ ଭାଇ।